ଯେମିତି ଆପଣ ସବୁ ଗଞ୍ଜାମ ବାସିନ୍ଦା ସହଯୋଗ କରିକେ ଏପ୍ରିଲ ପର୍ଯ୍ୟନ୍ତ ଗଞ୍ଜାମ ପୁରା ଗ୍ରୀନ୍ ରଖିଥିଲେ, ସେମିତି ଗଞ୍ଜାମକୁ ଏବେ ପୁରା ଗ୍ରୀନ୍ କରିବା ପାଇଁ ଆମକୁ ଚେଷ୍ଟା କରିବାର ଅଛି। ଆଉ ଏ ସବୁ ଲୋକମାନଙ୍କର ଯେତେ ସହଯୋଗ ମିଳିବ ଅଧିକାଧିକ, ସେତିକି ଆମକୁ ସକ୍ସେସ୍ ମିଳିବାର ଚାନ୍ସେସ୍ ଅଛି। ତ ମୁଁ ଏ ପ୍ରେସ୍ ମିଟ୍ ମାଧ୍ୟମରେ ଅନୁରୋଧ କରୁଛି ସବୁ ଗଞ୍ଜାମ ବାସିନ୍ଦା କି ଆମେ ଆସନ୍ତା ସମୟରେ ଫ୍ୟୁଚରରେ ସାମାଜିକ ଦୂରତାର ବହୁତ କଡ଼ା ପାଳନ କରିବାର ଅଛି। ଆଉ ସେଥିପାଇଁ ଆମେ କୋଭିଡ ୱିକ୍ ଆୱେରନେସ୍ ପ୍ରୋଗ୍ରାମ କାଲିଠୁ ଆରମ୍ଭ କରିଛୁ। ଏହା ହେବ 24 ସେପ୍ଟେମ୍ବର 2020ରୁ 1 ଅକ୍ଟୋବର 2020। ଆଉ ୟା ଭିତରେ ବିଭିନ୍ନ ଆକ୍ଟିଭିଟିଜ୍ ଆମେ ରଖିଛୁ। ସମସ୍ତଙ୍କୁ ଇନଭଲ୍ଭ କରିବା ପାଇଁ ଆମର ଚେଷ୍ଟା ରହିବ। ୟା ଭିତରେ administration, health, then community participation, ଆମର ଜନ ପ୍ରତିନିଧି ଯେଉଁ ଅଛନ୍ତି, ପବ୍ଲିକ ରିପ୍ରେଜେଣ୍ଟେଟିଭ, ତାଙ୍କର ପାର୍ଟିସିପେସନ, ଆମର ଓମେନ୍ ମହିଳାମାନଙ୍କର ପାର୍ଟିସିପେସନ, ଏ ସମସ୍ତଙ୍କୁ ନେଇକି ଗୋଟେ ପ୍ରୋଗ୍ରାମ ଗଠନ କରାଯାଇଛି। ଆଉ ଏ କୋଭିଡ ୱିକ୍ରେ ସବୁଦିନ ଏ ପ୍ରୋଗ୍ରାମ ହେବ। ୟା ଭିତରେ ଅଫଲାଇନ୍ ଆକ୍ଟିଭିଟିଜ୍ ଅଛି ଏବଂ ଅନଲାଇନ୍ ଆକ୍ଟିଭିଟିଜ୍ ଅଛି। ଅଫଲାଇନ୍ ଆକ୍ଟିଭିଟିଜ୍ ଭିତରେ ଡୋର ଟୁ ଡୋର କ୍ୟାମ୍ପେନ୍ ହେବ, ଭିଜିଟ୍ ହେବ और ଅକ୍ସିଜେନ୍ ଆମେ ଚେକ୍ କରିବେ। ଦେନ୍ ୟା ପାଇଁ ଟିମ୍ ଗଠନ ହେଇଯାଇଛି। ଆମର ଯେଉଁ ସ୍ୱୟଂ ସହାୟତା ଗୋଷ୍ଠୀର ଯେଉଁ ମହିଳା ଟ୍ରେନିଂ ନେଇଛନ୍ତି, ତାଙ୍କ ଯେଉଁ ଆମେ ନାମ ଦେଇଛୁ କୋଭିଡ ସଖୀ, ତ ସେ ଆମ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ ପ୍ରୋଗ୍ରାମ ଅନ୍ତର୍ଗତ ଡୋର ଟୁ ଡୋର ଭିଜିଟ୍ କରିବେ, ସଚେତନତା କରିବେ। କିଛି କମ୍ପିଟିସନ ମଧ୍ୟ ଆମେ ରଖିଛୁ, ମାନେ ଝୋଟି କମ୍ପିଟିସନ, ରଙ୍ଗୋଲି କମ୍ପିଟିସନ, ଦେନ୍ ଆୱେରନେସ୍ ପାଇଁ। ଦେନ୍ ର୍ୟାଲି ଅଛି। ୟା ଭିତରେ ଆମର କୋଭିଡ ମନିଟର ଲୋକମାନଙ୍କ ସଙ୍ଗ ମିଶିକି ର୍ୟାଲି କରିବେ, ସୋସିଆଲ ଡିଷ୍ଟାନ୍ସିଂର ପାଳନ କରିକେ। ଦେନ୍ ଗାଁକୁ, ୱାର୍ଡକୁ ସାନିଟାଇଜ କରିବା ପାଇଁ ଆମର ଚେଷ୍ଟା ରହିବ। ଫାୟାର ଡିପାର୍ଟମେଣ୍ଟ ଏଠି ହିସ୍ସା ନେବ। Then special mask distribution programme, ଏ ବି ଗୋଟେ ଆୱେରନେସ୍ ପ୍ରୋଗ୍ରାମ, ସଚେତନତାର ଗୋଟେ ହିସ୍ସା ରହିବ। ଆମେ ଛକ ଛକରେ ଯାଇକେ NGO participation ଦ୍ୱାରା, କିଛି ଡୋନର ଦ୍ୱାରା ମାସ୍କ ଡିଷ୍ଟ୍ରିବ୍ୟୁସନର ପ୍ରୋଗ୍ରାମ ମଧ୍ୟ ରଖିବେ। ଏ ବି ରେକର୍ଡ ବ୍ରେକ୍ ମାସ୍କ ଡିଷ୍ଟ୍ରିବ୍ୟୁସନ କରିବା ପାଇଁ ଆମର ଚେଷ୍ଟା ଚାଲିବ। ସମସ୍ତେ ୟା ଭିତରେ ହିସ୍ସା ନେବେ। जो ଆମର ହୋମ୍ ଆଇସୋଲେସନରେ ପେସେଣ୍ଟ ଅଛନ୍ତି, ତାଙ୍କୁ ଆମର RRT visit କରିବେ, ପୁଣି ସ୍ପେଶାଲି ତାଙ୍କ ସଙ୍ଗ ଜୁମ୍ ମିଟିଂ ଇଏ କରିବେ। जो ରିମୋଟ ଏରିଆ ଅଛି, ଯେମିତି ପାତ୍ରପୁର, ଦେନ୍ ଆମର ଧାରାକୋଟ, ସାନଖେମୁଣ୍ଡିର କିଛି ପାର୍ଟ, ଜଗନ୍ନାଥ ପ୍ରସାଦର କିଛି ପାର୍ଟ, ଭଞ୍ଜନଗରର କିଛି ପାର୍ଟ, ସୋରଡ଼ାର କିଛି ପାର୍ଟ, ଏ ରିମୋଟ ଏରିଆରେ ମଧ୍ୟ ଡୋର ଟୁ ଡୋର ଯାଇକି ସ୍କ୍ରିନିଂ ହେବ। ରିମୋଟେଷ୍ଟ ରିମୋଟ ଏରିଆ ମାନେ ଆଙ୍କୁଲି ଭଳିଆ ଏରିଆରେ ମଧ୍ୟ ପୁଣି ଟିମ୍ ଯାଇକି ଭେରିଫାଇ କରିବେ କି ସେ ଏରିଆରେ କିଛି ସିମ୍ପଟମ୍ ୟା ଭାଇରାଲ ଇନଫେକ୍ସନ୍ ଅଛି କି। और ଟେଷ୍ଟିଂ, ପୁଣି ଆମର ଯେଉଁ ଟେଷ୍ଟିଂ ଅଛି, extensive testing, intensive testing, visit, door to door visit ଦ୍ୱାରା ଯଦି କିଛି ସିମ୍ପଟୋମେଟିକ୍ ଲୋକମାନେ ମିଳିବେ, ଯାହାର ଅକ୍ସିଜେନ୍ ଲେଭେଲ କମ୍ ଅଛି, ପୁଣି ତାଙ୍କୁ ଆମେ ଟେଷ୍ଟ କରିବେ। ପ୍ଲାଜମା ଡୋନରକୁ ଆମକୁ ଆଇଡେଣ୍ଟିଫାଇ କରିବାର ଅଛି। ୟା ଦ୍ୱାରା ପ୍ଲାଜମା ଡୋନରକୁ ଆମେ ଅନୁରୋଧ କରିବେ, ଆପିଲ କରିବେ, ଅଧିକାଧିକ ପ୍ଲାଜମା ଡୋନର ଆଗକୁ ଆସିକେ ପ୍ଲାଜମା ଡୋନେସନ ପାଇଁ ଆମେ ଏ ସପ୍ତାହରେ ଅଧିକାଧିକ ଚେଷ୍ଟା କରିବୁ। ୟା ସହିତ କିଛି ଅନଲାଇନ୍ ଆକ୍ଟିଭିଟି ମଧ୍ୟ ଅଛି। ୟା ଭିତରେ ଓଥ୍ ଟେକିଂ, ଆରମ୍ଭରେ ଯେମିତି ଅନରେବଲ ଚିଫ ମିନିଷ୍ଟର ସମସ୍ତଙ୍କ ପାଇଁ ଓଥ୍ ଟେକିଂ କରିଥିଲେ, ସେଭଳିଆ ହିଁ ଆମ ଏକ ଓଥ୍ ଟେକିଂ କରୋନା ପାଇଁ ଆମେ କରିବୁ। Sub divisional Covid care committee ସଙ୍ଗ ଜୁମ୍ ମିଟିଂ ହେବ, ସେଠି ସବୁ ଅଫିସର୍ସ ଆଉ ଡକ୍ଟର୍ସ ହିସ୍ସା ନେବେ। ଦେନ୍ କିଛି ଲେକ୍ଚର ସିରିଜ ମଧ୍ୟ, ଯେଉଁ ଆଗରୁ ଆପଣ ମନେ ରଖିଥିବେ, ଗଞ୍ଜାମ ନଲେଜ ହବ୍ ଦ୍ୱାରା କିଛି ଆମେ ଲେକ୍ଚର ସିରିଜ କରିଥିଲୁ, ତ ସେ ବି ଅନଲାଇନ୍ ଷ୍ଟୁଡେଣ୍ଟ ପାଇଁ ଆମେ ଲେକ୍ଚର ସିରିଜ କରିବୁ। ଡକ୍ଟର ବି ଜୁମ୍ ମିଟିଂ ଦ୍ୱାରା ଡାଇବେଟିସ୍, ବ୍ଲଡ ପ୍ରେସର ଭଳିଆ ଲୋକମାନଙ୍କ ପାଇଁ ଗାଇଡାନ୍ସ କରିବେ। ଆମର ଯେଉଁ କଲଚରାଲ ଟ୍ରୁପ୍ ଅଛି, ଡିଷ୍ଟ୍ରିକ୍ଟ କଳା ସଂସ୍କୃତି ସଂଘ ଏବଂ ବ୍ଲକ କଳା ସଂସ୍କୃତି ସଂଘ, ଏ ବି ଆୱେରନେସ୍ ପାଇଁ, ସଚେତନତା ପାଇଁ ଷ୍ଟ୍ରିଟ୍ ପ୍ଲେ, ଅନ୍ୟ କିଛି କଲଚରାଲ ପ୍ରୋଗ୍ରାମରେ ହିସ୍ସା ନେବେ। ଆମର ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତ ଷ୍ଟୁଡେଣ୍ଟ ପାଇଁ ଅନଲାଇନ୍ ଆମେ ପେଣ୍ଟିଂ କମ୍ପିଟିସନ୍, ରଚନା ପ୍ରତିଯୋଗିତା, ଏସେ କମ୍ପିଟିସନ୍, ପୋଏମ୍ ଏବଂ ସ୍ଲୋଗାନ କମ୍ପିଟିସନ୍, ୟା ସହିତ ସ୍ପିଚ୍ କମ୍ପିଟିସନ୍, ତ ଏ ଭଳିଆ ବି କମ୍ପିଟିସନ୍ ରଖାଯାଇଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ ବ୍ଲକ ଏଜୁକେସନ୍ ଅଫିସର ୟା ଭିତରେ ମନିଟର କରୁଛନ୍ତି और ସମସ୍ତଙ୍କର ଅଧିକାଧିକ ଲୋକମାନଙ୍କର और ଆମର ଛାତ୍ରଛାତ୍ରୀମାନଙ୍କର ତା ଭିତରେ କେମିତି ହିସ୍ସା ରହିବ, ପାର୍ଟିସିପେସନ୍ ରହିବ, ତାକୁ ନେଇକି ଆମେ କାମ କରିବୁ। ତ ଏକ ମୋଟାମୋଟି ମେନ୍ ଅବଜେକ୍ଟିଭ ଆମର ଅଛି। ଡିଟେଲ ମୁଁ ୟାର ନୋଟ୍ ଆପଣଙ୍କୁ ମୁଁ ସେୟାର କରିବେ।
ମୋଟାମୋଟି ଆମର ଅବଜେକ୍ଟିଭ ଏ ଅଛି କି ଲୋକମାନଙ୍କୁ ଅଧିକାଧିକ ଇନଭଲ୍ଭ କରିବେ କୋଭିଡ ସଚେତନତା ପାଇଁ ଏବଂ ତାଙ୍କ ଇନଭଲଭମେଣ୍ଟ ରଖିବେ। ମାନେ ଆମେ ସବୁବେଳେ ମନେ ରଖିବାର ଅଛି କି ଏବେ ବି ଆମର କୋଭିଡର ଡର ଖତମ ହେଇନାହିଁ। ଆପଣ ଜାଣିଛନ୍ତି, ଆମର ଯେଉଁ ପଡ଼ୋଶୀ ଡିଷ୍ଟ୍ରିକ୍ଟ ଅଛନ୍ତି, ସବୁ ଏରିଆରେ କୋଭିଡ ପେସେଣ୍ଟ ଅଧିକ ଅଛନ୍ତି। ତ ଆମକୁ ଟିକେ ଆଉ ସଚେତନ ରହିବାକୁ ପଡ଼ିବ। ତ ସେଥିପାଇଁ ନିଜ ସଚେତନତା ଏବଂ ପରିବାରର ସଚେତନତା, ଯେମିତି ଆମ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ, ଏଭଳିଆ ଜଣେ ଜଣେ ଲୋକ ଯଦି ଚିନ୍ତା କରିବେ और ମାସ୍କ ପିନ୍ଧିବେ, ସାମାଜିକ ଦୂରତାର ପାଳନ କରିବେ, ଦୋକାନଦାର ମାନେ ପୁରା ପ୍ରପର ପଞ୍ଚସୂତ୍ରର ପାଳନ କରିବେ, ତ ନୂଆ ଇନଫେକ୍ସନର କିଛି ଭୟ ନାହିଁ, ଡର ନାହିଁ ଗଞ୍ଜାମରେ। ତ ଏହି ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ କି ଆମେ ଆସନ୍ତୁ, ଏ କୋଭିଡ ୱିକ୍ରେ ସମସ୍ତେ ହିସ୍ସା ନିଅନ୍ତୁ। ଆମେ ସବୁ ଅଫିସେସ୍ ପାଇଁ ବି କୋଭିଡ ସେଫ୍ ସର୍ଟିଫିକେସନ ଆମେ କରିବା ପାଇଁ ଯାଉଛୁ। ସବୁ offices sanitizer, mask, hand washing ଏସବୁ ଫ୍ୟାସିଲିଟି ଇନସ୍ୟୋର କରିବେ ସବୁ ୱାର୍କ ପ୍ଲେସ୍ରେ।